ବେଙ୍ଗଲ ନିର୍ବାଚନ ପୂର୍ବରୁ କୋଲକାତାରେ ଅମିତ ଶାହଙ୍କ ରଣହୁଙ୍କାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ। କହିଲେ, ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ମାଟିରେ ମିଶାଇ ସାରିଛନ୍ତି ମମତା। 2026ରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହ ବେଙ୍ଗଲରେ ସରକାର ଗଢ଼ିବ ବିଜେପି। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଶ୍ୱଶୁର ଘର ବରଗଡ଼ରୁ ମିଳିଲା ନଗଦ 75 ଲକ୍ଷ। ସେପଟେ କେନ୍ଦୁଝର ହାଟଡିହି ବ୍ଲକ ପିଓଙ୍କ ଘରେ ରେଡ୍। ରାଡାରେ ପତ୍ନୀଙ୍କ ବ୍ୟବସାୟ। ଭୁବନେଶ୍ୱରରୁ ପୁଣି ମିଳିଲା ମାରିଜୁଆନା। ବିମାନ ବନ୍ଦରରୁ 4 କୋଟିର ମାରିଜୁଆନା ଜବତ। ନୂଆ ବର୍ଷ ପାର୍ଟି ପାଇଁ ଆସିଥିବା ସୂଚନା। 4 କିଲୋ ମାରିଜୁଆନା ଜବତ କଲା କଷ୍ଟମ୍ସ ବିଭାଗ। ଜଣେ ଅଟକ, ଖୋଲତାଡ଼ ଜାରି। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1543 ଜଣଙ୍କୁ ମିଳିଲା ନୂଆ ନିଯୁକ୍ତି। ଗଣଶିକ୍ଷା ବିଭାଗରେ 755, ଓଡ଼ିଶା ସିଭିଲ ସର୍ଭିସରେ 382 ଜଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 392 ଜଣଙ୍କୁ ଚାକିରି। ଗାଁରେ ବୁଲୁଛି ଗୋଠ ଛଡ଼ା ଦନ୍ତା। କେନ୍ଦୁଝର ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଦନ୍ତା। ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବର୍ଷ ଶେଷରେ ପୁରୀରେ ଭକ୍ତଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଗହଳ ଚହଳ ଶ୍ରୀକ୍ଷେତ୍ର। ନୂଆବର୍ଷ ପାଇଁ 1 ତାରିଖ ଭୋର 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା। 31 ତାରିଖ ରାତି 11ଟାରେ ପଡ଼ିବ ପହଡ଼। ଜଗିବେ 60 ପ୍ଲାଟୁନ୍ ଫୋର୍ସ।